ଆମକୁ ଖାଇବା। ଶୁଭ ସନ୍ଧ୍ୟା ବନ୍ଧୁଗଣ। ତ ଆଜି ପୁଣି ଆମେ ଆସିଛୁ ବାଲିକୁଦା ବଜାରକୁ। ଆଜି ଗୋଟେ ନୂଆ ଜିନିଷ ନେଇକି ଆସିଛୁ, ତ ୟୁନିକ୍ ଜିନିଷ ନିଶ୍ଚିତ। କିନ୍ତୁ ଭାଇ ଆମର ହଉଛନ୍ତି, ଏଠି ଦେଖନ୍ତୁ, ଏଠି ହଉଛନ୍ତି ଭାଇ ଆମର ଅଭୟ ଭାଇ। ଅଭୟ ଭାଇ ଆମର ଏଠି କରିଛନ୍ତି ନା 4 ବର୍ଷ ହେଲାଣି। ଏ ଦେଖନ୍ତୁ ଛୋଟ କାଉଣ୍ଟର, 4 ବର୍ଷ ହେଲାଣି ଅଭୟ ଭାଇ ଏଠି ମିଠା ମକା, ସିଝା ମକା ଦଉଛନ୍ତି। ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଜଗିକି ସନ୍ଧ୍ୟାବେଳେ ଭାଇ ଆମର ଲଗାଉଛନ୍ତି ମିଠା ମକା ସିଝା, ଆଉ ଗୋଟେ କରୁଛନ୍ତି ଭାଇ ଚାଟ୍। ତ ଆଜି ଆସିଛୁ ଅଭୟ ଭାଇଙ୍କ ପାଖକୁ, ଆଉ ଚାଟ୍ ବି ଟେଷ୍ଟ କରିବା କେମିତି ହେଇଛି। ଆପଣମାନେ ଦେଖନ୍ତୁ, ଦେଖିକି ନିଶ୍ଚିତ ଖୁସି ହେବେ।
ଆକ୍ଚୁଆଲି ଏଇଟା ଗୋଟେ ଏ ଫୁଡ଼ଟା ଗୋଟେ ୟୁନିକ୍ ଫୁଡ୍, ଭଲ ଲାଗେ। ଆକ୍ଚୁଆଲି ମୁଁ ଟିକେ ଛଣା ଜିନିଷ ବିଶେଷ ଖାଏ ନାହିଁ, ତ ପ୍ରାୟ ରେଗୁଲାର ଆସି ଏଇଟା ମୁଁ ଖାଏ। ପେଟ ପାଇଁ ଭଲ ବି କମ୍ପ୍ଲିଟ୍, ମାନେ ଏଇଟା ଗୋଟେ ଖାଇବା ଭଲ ଲାଗେ ଏଇଟା। ଆଉ ଟେଷ୍ଟଟା ବି ବହୁତ ଭଲ। ଆଉ ଅଭୟଙ୍କର ସ୍ପେଶାଲି ଆର ଗୋଟେ ବନେଇବାର ଗୋଟେ ତାର ଅଲଗା ପ୍ରକାର ତାଙ୍କର ଗୋଟେ ଷ୍ଟାଇଲ୍ ଏଇଟା। ଭଲ ଲାଗେ ଖାଇବାକୁ, ବାସ୍ ଖାଉଛି ଆଉ ଏମିତି। ଆଉ ଗୋଟେ ଥର ଆସି ଆପଣ ନିଜେ ଖାଆନ୍ତୁ ତ ଅଭୟଙ୍କର ମକାର ମାନେ ଟେଷ୍ଟଟା କୋଉ ଭଳିଆ ଆପଣ ନିଜେ ବି ଜାଣିପାରିବେ।
ଭଲ ଲାଗେ ତାହେଲେ। ଆଚ୍ଛା, ଆଉ ଟେଷ୍ଟ କେମିତି? ଆଚ୍ଛା ହଉ, ଆମେ ଚାଟ୍ ପାଇଁ କହିଲୁ ତ ଅଭୟ ଭାଇ ସିଝା ମକା ବାହାର କରିକି ଆମ ପାଇଁ ଗୋଟେ ଚାଟ୍ ତିଆରି କରୁଛନ୍ତି। ତ କଣ କଣ ସେଥିରେ ପଡୁଛି ଭାଇ? ଲେମ୍ବୁ ପଡିଲା, ତାପରେ
ଜଲଜିରା।
ଜଲଜିରା ପାଉଡରଟା ଅଛି।
ଆଜ୍ଞା।
ତାପରେ ଲଙ୍କା ଗୁଣ୍ଡ ପଡିଲା।
ଲଙ୍କା ଗୁଣ୍ଡ। ଆଜ୍ଞା।
ଏଇଟା କଣ?
ଆଚାର।
ଓ ଯୋଉ ଏଇ ଦୋକାନ ଆଚାର?
ଆଜ୍ଞା।
ଆଚ୍ଛା ହଉ।
ଏଟା ପୋଦିନା ଚଟଣି।
ପୋଦିନା ଚଟଣି, ଠିକ ଅଛି।
ଏଟା ବିଟ୍ ଲୁଣ।
ବିଟ୍ ଲୁଣ ବି ପଡିଗଲା, ଠିକ ଅଛି। ଓଡ଼ିଶାରେ ତ ହଉନଥିବ, ଏଇଟା ଆସୁଛି ଭୁବନେଶ୍ୱର, କୋଉଠିକି ଆସୁଛି?
ଆନ୍ଧ୍ର।
ଆନ୍ଧ୍ରରୁ ଆସୁଛି।
ଆଜ୍ଞା।
ତ ଆନ୍ଧ୍ରରୁ ଭୁବନେଶ୍ୱର ଆସିଲା, ତାପରେ ସେମାନେ ଏଠିକି ପଠେଇଲେ, ଏଇଆ ତ?
ଆଜ୍ଞା।
ଆଚ୍ଛା, ଦୋକାନ 4 ବର୍ଷ ହେଲାଣି?
ଆଜ୍ଞା।
ତ ପ୍ରତିଦିନ ସନ୍ଧ୍ୟାବେଳେ ଲାଗୁଛି?
ଆଜ୍ଞା।
ତ ଠିକ ଅଛି, ବର୍ତ୍ତମାନ ଭାଇ ମୋର ଚାଟ୍ ତିଆରି କରୁଛି। ଦେଖନ୍ତୁ ଗୋଟେ ସୁନ୍ଦର ଦେଖାଯାଉଛି। ତ ଟେଷ୍ଟ କରିବା ତାକୁ। ଭାଇ ମୋର ପ୍ରେମରେ ମୋତେ ବନେଇକି ଦେଇଛି, ଖାଇକିରି କହୁଛି ଆପଣଙ୍କୁ। ବହୁତ ବଢିଆ ଲାଗୁଛି। ତ ମକାଟା ମିଠା ଅଛି, ତ ଯୋଉ ଲୁଣ, ରାଗ ଆଉ ଯୋଉ ଖଟା ସବୁ ପରଫେକ୍ଟ ବାଲାନ୍ସ ହେଇଯାଉଛି। ବହୁତ ବଢିଆ ଲାଗୁଛି। ଫ୍ଲେଭର ଗୁଡ଼ା ପୁରା ପାଟି ସାରା ଭର୍ତ୍ତି ହେଇକି ପୁରା ବଢିଆ ଲାଗୁଛି। ଆପଣମାନେ ଆସିକି ବି ଟ୍ରାଏ କରିପାରିବେ। ତ ଭାଇ ପାଖରେ ଆମର ଦୁଇଟା ଅପସନ୍ ରହୁଛି। ଗୋଟେ ହେଉଛି ଖାଲି ଆପଣ ମକା ବି ଖାଇପାରିବେ ଲେମ୍ବୁ ଲଗେଇକି। ତ ମୁଁ ସେଇଟା ଆପଣମାନେ ସବୁବେଳେ ଖାଉଥିବେ। ତ ଚାଟ୍ଟା ହେଉଛି ୟୁନିକ୍ ଜିନିଷ, ସେଥିପାଇଁ ଚାଟ୍ର ଭିଡ଼ିଓ ଆମେ ବନାଉଛୁ। ବଢ଼ିଆ ହେଇଛି। ମକା ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଥିଲା ଚାଟ୍ଟା। ତ ଆଉ ଗୋଟେ ୟୁନିକ୍ ଜିନିଷ ଆପଣ ମୁଣ୍ଡରେ ରଖନ୍ତୁ ଯେ ଏଥିରେ ତେଲର ୟୁଜ୍ ହିଁ ନାହିଁ। ଆପଣ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି, ତ ଆପଣ ଆସିବେ ସନ୍ଧ୍ୟାବେଳିଆ, କିଛି ବି ଖୋଜୁଛନ୍ତି ଖାଇବା ପାଇଁ, ତ ଆପଣ ଆସିକିରି ବାଲିକୁଦା ବଜାରର ବାଲିକୁଦା ହାଇସ୍କୁଲ ସାମ୍ନାରେ ତ ସେଟଅପ୍ ଗୋଟେ ଲାଗିଛି ଭାଇଙ୍କର ଷ୍ଟଲ୍ଟା। ତ ଆପଣ ଆସି ପହଞ୍ଚିବେ। ଯଦି ନ ଜାଣିପାରିବେ ତ ପଚାରିଦେବେ ଯେ ଭାଇ, ଅଭୟ ଭାଇଙ୍କର ମିଠା ମକା କେଉଁଠି ଅଛି। ତ ଆପଣ ଆସି ପହଞ୍ଚିବେ, ଆରାମରେ ଖାଇବେ, ଶାନ୍ତି ହେଇକି ଏଠୁ ଯିବେ। ବହୁତ ବଢ଼ିଆ ଜିନିଷ ଭାଇ କରିଛନ୍ତି।